ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଓମ୍ ସୂର୍ଯ୍ୟନାରାୟଣାୟ ନମଃ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ପଣ୍ଡିତ ଦୁଃଖୀ ଶ୍ୟାମ ଖଡ଼ିରତ୍ନ ଆପଣଙ୍କ ପାଖରେ ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମକୁ ଉପସ୍ଥାପନ କରୁଛି। ଜାନୁଆରୀ ମାସରେ ପାଣିପାଗ ସଞ୍ଚାର ଉପରେ କିଛି ପରିଲେଖିତ କରୁଛି। ମାସର ପ୍ରଥମାର୍ଦ୍ଧରେ ପାଣିପାଗର ସାମୂହିକ ପରିବର୍ତ୍ତନ ଦେଖାଯିବ ଏବଂ ସ୍ଥାନ ସ୍ଥାନେ ବିକ୍ଷିପ୍ତ ଭାବରେ ବର୍ଷା ସହିତ କେତେକ ସ୍ଥାନରେ ଝଡ଼ ବାତ୍ୟା ହେବାର ଆଶଙ୍କା ରହିଛି। ରାଜ୍ୟରେ ପଶ୍ଚିମାଞ୍ଚଳରେ ଶୀତର ଲହରୀ ଅପରିବର୍ତ୍ତିତ ରହିବ। କୁହୁଡ଼ିର ମାତ୍ରା ବୃଦ୍ଧି ପାଇ ଜନଜୀବନକୁ ବିପଦପୂର୍ଣ୍ଣ କରିପାରେ। ତାରିଖ ହେଉଛି 2 ତାରିଖ, 3 ତାରିଖ, 6 ତାରିଖ, 10 ତାରିଖ, 14 ତାରିଖ, 17 ତାରିଖ ଏବଂ 18 ତାରିଖ, 23 ତାରିଖ, 26 ତାରିଖ, 31 ତାରିଖ ବର୍ଷା ହେବାର ଯୋଗ ଅଛି। ତତ୍ସହିତରେ ରବି ମହାଗ୍ରାହ ଧନୁର ଅବସ୍ଥାନ କରିଛନ୍ତି, ଚନ୍ଦ୍ର ମହାଗ୍ରହ ମେଷରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ମହାଗ୍ରହ ବୃଷରେ, ବୁଧରେ ହେଉଛନ୍ତି ଧନୁ, ବୃହସ୍ପତି ହେଉଛନ୍ତି ମୀନରେ, ଶୁକ୍ର ହେଉଛନ୍ତି ମକରରେ, ଶନି ହେଉଛନ୍ତି ମକରରେ, ରାହୁ ହେଉଛନ୍ତି ମେଷରେ ଏବଂ କେତୁ ରହୁଛନ୍ତି ତୁଳାରେ। ଯଦି ମକର ମାସରେ କୌଣସି ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, କଠୋର ପରିଶ୍ରମୀ ହେବେ, ଜ୍ଞାନବନ୍ତ ହୋଇପାରନ୍ତି, ଧନାଢ୍ୟ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇପାରେ, ପର ଉପକାରୀ ହୋଇପାରନ୍ତି ଏବଂ ନିଜକୁ ସଜେଇ ହୁଅନ୍ତି, ଭୂଷିତ ହୁଅନ୍ତି ଏବଂ ଅଭିମାନ ଟିକେ ହୁଅନ୍ତି, କ୍ଷଣକୋପୀ ହୋଇପାରନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ନିଜର ପ୍ରଭାବ ବିସ୍ତାର କରିପାରନ୍ତି ଏବଂ ଲୋକପ୍ରିୟତା ଅର୍ଜନ କରିପାରନ୍ତି। ଏତିକି ରହିଲି। ଜୟ ଜଗନ୍ନାଥ।